କ୍ରିୟାର ସୂତ୍ରର ଦ୍ୱିତୀୟ କାଲାଂଶରେ ଆଜି ପ୍ରଥମେ ପଢ଼ିବା, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଥିଲେ ସଂଖ୍ୟା ଦୁଇଟି ଆମେ କିପରି ନିର୍ଣ୍ଣୟ କରିବା। ମନେ କରାଯାଉ ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି 15। ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି 15। ତାହେଲେ ଆମେ ସଂଖ୍ୟା ଦୁଇଟି ଏଠାରେ ବାହାର କରିବା। ସଂଖ୍ୟା ଦୁଇଟି ଆମକୁ ଜଣା ନାହିଁ, ଆମକୁ ସଂଖ୍ୟା ଦୁଇଟି ବାହାର କରିବାର ଅଛି। ତେଣୁ ଏହାର ସୂତ୍ରଟି ହେଲା ଯୋଗଫଳ ବିୟୋଗ 1, ବନ୍ଧନୀ ଦେବା, ହରଣ 2। ତାହେଲେ ଆସ ଆମେ ଆଗକୁ ବଢ଼ିବା। ଯୋଗଫଳ ଏଠାରେ କେତେ ଅଛି? ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ଏଠାରେ ଅଛି 15। ତେଣୁ ପ୍ରଥମେ ଆମେ କ'ଣ କରିବା? 15 ବିୟୋଗ 1 ହରଣ 2 କରିବା। ପ୍ରଥମ ବନ୍ଧନୀ କାର୍ଯ୍ୟ ପ୍ରଥମେ କରିବା। ତେଣୁ 15ରୁ 1 ଗଲା 14, 14 ହରଣ 2। ଦୁଇ ପଣିକିଆରେ କେତେରେ 14 ଅଛି? ଦୁଇ ପଣିକିଆରେ 7ରେ 14 ଅଛି। ଏଠାରେ ଆମେ ଗୋଟେ ଉତ୍ତର ପାଇଲା, ସେଇଟା ହେଲା 7। ଏଇ 7 ବା ଏଇ ଉତ୍ତରଟି ହେଲା ଆମର ସାନ ସଂଖ୍ୟା। ତାହେଲେ ଆମକୁ ପ୍ରଶ୍ନ ପଚାରିଛି, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 15 ହେଲେ ସଂଖ୍ୟା ଦୁଇଟି କେତେ? ତାହେଲେ ଆମେ ସଂଖ୍ୟା ଦୁଇଟି କିପରି ଜାଣିବା? ସଂଖ୍ୟା ଦୁଇଟି ହେଲା, ସଂଖ୍ୟା ଦୁଇଟି ବା କ୍ରମିକ ସଂଖ୍ୟା ଦୁଇଟି, କ୍ରମିକ ସଂଖ୍ୟା ଦୁଇଟି ହେଲା ଆମେ ଯେଉଁ ଉତ୍ତର ପାଇଛୁ ଏଠାରେ 7, ସେଇ ଉତ୍ତର ଏବଂ ଉତ୍ତରର ପରବର୍ତ୍ତୀ ସଂଖ୍ୟା, ଉତ୍ତର ଏବଂ ଉତ୍ତରର ପରବର୍ତ୍ତୀ ସଂଖ୍ୟା। ତାହେଲେ ଉତ୍ତର ପାଇଛୁ ଆମେ 7, 7ର ପରବର୍ତ୍ତୀ 8। ତାହେଲେ ସଂଖ୍ୟା ଦୁଇଟି ହେଲା ଆମର 7 ଓ 8, ଏବଂ 7 ଓ 8କୁ ଯୋଗ କଲେ ଆମେ 15 ପାଇପାରିବା। ଠିକ୍ ଏହିପରି ଭାବରେ ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଥିଲେ ଆମେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କରିବା। ତାର ସୂତ୍ର ହେଲା ଯୋଗଫଳ ବିୟୋଗ 1 ହରଣ 2। ଏଠାରେ ଆମେ ଗୋଟେ ଉତ୍ତର ପାଇବା, ସେ ଉତ୍ତର ଏବଂ ପରବର୍ତ୍ତୀ ହେବ ତାର ସଂଖ୍ୟା ଦୁଇଟି। ବର୍ତ୍ତମାନ ପଢ଼ିବା ଆମେ ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଥିଲେ ସଂଖ୍ୟା ତିନୋଟି ନିର୍ଣ୍ଣୟ କର, ତାହାର ସୂତ୍ର। ତାହେଲେ ଏଠାରେ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଛି। ମନେ କରାଯାଉ ତିନୋଟି ସଂଖ୍ୟାର ଯୋଗଫଳ ହେଉଛି 27। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି 27। ତାହେଲେ ଆମେ ସଂଖ୍ୟା ତିନୋଟି କିପରି ଜାଣିବା? ତାହାର ସୂତ୍ର ହେଉଛି ଯୋଗଫଳ ହରଣ 3। ତାହେଲେ ଯୋଗଫଳ ଏଠାରେ କେତେ? ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି ଏଠାରେ 27। 27 ହରଣ 3। ତିନି ପଣିକିଆରେ କେତେରେ 27 ଅଛି? ତିନି ପଣିକିଆରେ 9ରେ 27 ଅଛି। ଏଠାରେ ଆମେ ଗୋଟେ ଉତ୍ତର ପାଇଲା, ଏଠାରେ ଗୋଟେ ଆମେ ଉତ୍ତର ପାଇଲା 9। ଏଇ 9 ହେଉଛି ଆମର ମଧ୍ୟବର୍ତ୍ତୀ ସଂଖ୍ୟା ବା ମଝି ସଂଖ୍ୟା। ତାହେଲେ ଆମେ ସଂଖ୍ୟା ତିନୋଟି କିପରି ଜାଣିବା? ମଝି ସଂଖ୍ୟାଟି ହେଲା 9। ତାହେଲେ ସଂଖ୍ୟା ତିନୋଟି କେତେ ହେବ? ତାର ପୂର୍ବବର୍ତ୍ତୀ ଏବଂ ତାର ପରବର୍ତ୍ତୀ। ତାହେଲେ ସଂଖ୍ୟା ତିନୋଟି କିଏ କିଏ? 9ର ପୂର୍ବବର୍ତ୍ତୀ 8, 9ର ପରବର୍ତ୍ତୀ 10। ତାହେଲେ ଏଟାର ସଂଖ୍ୟା ତିନୋଟି ହେଲା ଉତ୍ତର, ଉତ୍ତରର ପୂର୍ବବର୍ତ୍ତୀ ଏବଂ ଉତ୍ତରର ପରବର୍ତ୍ତୀ। ତାହେଲେ ଉତ୍ତର ଆମେ ପାଇଛୁ 9, 9ର ପୂର୍ବବର୍ତ୍ତୀ 8 ଏବଂ 9ର ପରବର୍ତ୍ତୀ 10। ତାହେଲେ ଆମେ ଏଠାରେ ପାଇଲା ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ 27 ହେଲେ ସଂଖ୍ୟା ତିନୋଟି ହେଉଛି 8, 9, 10। ଏହିପରି ଭାବରେ ଆମେ ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଥିଲେ ଆମେ ସଂଖ୍ୟା ତିନୋଟି ବାହାର କରିପାରିବା। ତାର ସୂତ୍ରଟି ହେଲା ଯୋଗଫଳ ହରଣ 3। ଏଠାରେ ଆମେ ଗୋଟେ ଉତ୍ତର ପାଇବା, ସେଇ ଉତ୍ତର ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା ଏବଂ ସଂଖ୍ୟା ତିନୋଟି ହେଲା ଉତ୍ତର, ଉତ୍ତରର ପୂର୍ବବର୍ତ୍ତୀ ଏବଂ ଉତ୍ତରର ପରବର୍ତ୍ତୀ। ଏହିପରି ଭାବରେ ଆମେ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଥିଲେ ସଂଖ୍ୟା ତିନୋଟି ନିର୍ଣ୍ଣୟ କରିବା। ସୂତ୍ର 3 ପଢ଼ିବା ଆଗରୁ ପ୍ରଥମେ ଆମେ ଜାଣିବା ଯୋଗଫଳ କ'ଣ ଏବଂ ଅନ୍ତରଫଳ କ'ଣ। ମନେ କରାଯାଉ ଦୁଇଟି ସଂଖ୍ୟା, ଗୋଟିଏ ହେଲା 9 ଏବଂ ଆଉ ଗୋଟିଏ ହେଲା 6। ଏ ଦୁଇ ସଂଖ୍ୟା ମଧ୍ୟରୁ ଗୋଟିଏ ବଡ଼ ସଂଖ୍ୟା ଅଛି ଏବଂ ଗୋଟିଏ ସାନ ସଂଖ୍ୟା ଅଛି। ଆମେ ଯଦି ଏହି ସଂଖ୍ୟା ଦୁଇଟିକୁ ମିଶାଇ ଦେବା, ତାହେଲେ 9 ଯୋଗ 6 ସମାନ କେତେ ହେବ? 9 ଯୋଗ 6 ସମାନ ହେବ 15। ତାହେଲେ ଏହା ହେଉଛି ସଂଖ୍ୟା ଦୁଇଟିର ଯୋଗଫଳ। ଠିକ୍ ସେହିପରି ଅନ୍ତରଫଳ କ'ଣ? ଅନ୍ତରଫଳ ମାନେ ହେଉଛି ବଡ଼ ସଂଖ୍ୟା ଠାରୁ ସାନ ସଂଖ୍ୟାକୁ ଆମେ ବିୟୋଗ କରିବା। ତାହେଲେ 9 ବିୟୋଗ 6, 9ରୁ 6 ଗଲା କେତେ? 3। ତାହେଲେ ଆଜି ସୂତ୍ର ବିଷୟରେ ପଢ଼ିବା। ମନେ କରାଯାଉ ଦୁଇଟି ସଂଖ୍ୟାର ଯୋଗଫଳ ଅଛି 15 ଏବଂ ଅନ୍ତରଫଳ ଅଛି 3। ଆମକୁ ଏଇ ଯୋଗଫଳ ଦେଇଛି ଏବଂ ଅନ୍ତରଫଳ ଦେଇଛି, କିନ୍ତୁ ସଂଖ୍ୟା ଦୁଇଟି ଦେଇନାହିଁ। ତାହେଲେ ଆମେ କିପରି ସେହି ସଂଖ୍ୟା ଦୁଇଟିକୁ ନିର୍ଣ୍ଣୟ କରିବା, ସେ ବିଷୟରେ ବର୍ତ୍ତମାନ ପଢ଼ିବା। ତାହେଲେ ଆମେ ଏଠାରେ ଗୋଟେ ସୂତ୍ର ଜାଣିବା, ବଡ଼ ସଂଖ୍ୟାର ସୂତ୍ର। ପ୍ରଥମେ ବଡ଼ ସଂଖ୍ୟାର ସୂତ୍ର। ବଡ଼ ସଂଖ୍ୟାର ସୂତ୍ର ହେଉଛି ଯୋଗଫଳ ଯୋଗ ଅନ୍ତରଫଳ ହରଣ 2। ଏଠାରେ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ସଂଖ୍ୟା ଦୁଇଟିର ଯୋଗଫଳ ହେଉଛି 15। ତେଣୁ 15 ଯୋଗ ଅନ୍ତରଫଳ ହେଉଛି 3, ଅନ୍ତରଫଳ ହେଉଛି 3। ପ୍ରଥମେ ବନ୍ଧନୀ କାର୍ଯ୍ୟ କରିବା, ଏହାପରେ ହରଣ 2 କରିବା। 15 ଓ 3 ମିଶି କେତେ? 15 3 18, 18 ହରଣ 2 ସମାନ 9। ଏଠାରେ ଆମେ ବଡ଼ ସଂଖ୍ୟା ପାଇଲା ନା ନାହିଁ? ଏଠାରେ ଆମେ ବଡ଼ ସଂଖ୍ୟା ପାଇଯାଇଛୁ। ତାହେଲେ ଯଦି ଦୁଇଟି ସଂଖ୍ୟାର ଯୋଗଫଳ ଦେଇଥିବ ଏବଂ ଅନ୍ତରଫଳ ଦେଇଥିବ, ତାହେଲେ ବଡ଼ ସଂଖ୍ୟା କିପରି ବାହାର କରିବା? ତାର ସୂତ୍ର ହେଲା ଯୋଗଫଳ ଯୋଗ ଅନ୍ତରଫଳ ହରଣ 2। ଠିକ୍ ସେହିପରି ଆମେ ବର୍ତ୍ତମାନ ପଢ଼ିବା ସାନ ସଂଖ୍ୟାର ସୂତ୍ର। ସାନ ସଂଖ୍ୟା ଆମେ କିପରି ପାଇବା? ଯଦି ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି ଏବଂ ଅନ୍ତରଫଳ ଦେଇଛି, ତାହେଲେ ସାନ ସଂଖ୍ୟା ଆମେ କିପରି ପାଇବା? ତାହାର ସୂତ୍ରଟି ହେଲା ଯୋଗଫଳ ବିୟୋଗ ଅନ୍ତରଫଳ ହରଣ 2। ଏଠାରେ ଆମେ ସଂଖ୍ୟା ଦୁଇଟିର ଯୋଗଫଳ କେତେ ପାଇଛୁ? 15। ତାହେଲେ ଆମେ ଏଠାରେ 15କୁ ଲେଖିଦେବା, ବିୟୋଗ ଅନ୍ତରଫଳ କେତେ ପାଇଛୁ? 3, 3କୁ ଲେଖିଦେବା, ହରଣ 2 ଦେବା। ପ୍ରଥମେ ଆମେ ବନ୍ଧନୀ କାର୍ଯ୍ୟଟି କରିବା। 15ରୁ 3 ଗଲା କେତେ? 15ରୁ 3 ଗଲା 12, 12 ହରଣ 2। 2 ପଣିକିଆରେ କେତେରେ 12 ଅଛି? 2 ପଣିକିଆରେ 6ରେ 12 ଅଛି। ଏଠାରେ 6 ଆମେ ସାନ ସଂଖ୍ୟା ପାଇଯାଇଛୁ। ଏଠାରେ ବଡ଼ ସଂଖ୍ୟା ଥିଲା 9, ସାନ ସଂଖ୍ୟା ଥିଲା 6। ତେଣୁ ଏଠାରେ ଆମେ ସାନ ସଂଖ୍ୟା ମଧ୍ୟ ପାଇଯାଇଛୁ। ତାହେଲେ ଆମର ସୂତ୍ରଟି ଠିକ୍ ଅଛି। ଏବେ ଆମେ କ'ଣ ଜାଣିଲା? ଯଦି ଦୁଇଟି ସଂଖ୍ୟାର ଯୋଗଫଳ ଦେଇଥିବ ଏବଂ ଅନ୍ତରଫଳ ଦେଇଥିବ, ତାହେଲେ ବଡ଼ ସଂଖ୍ୟା ପାଇବା ଆମେ ଯୋଗଫଳ ଯୋଗ ଅନ୍ତରଫଳ ହରଣ 2 କରି ଏବଂ ସାନ ସଂଖ୍ୟା ପାଇବା ଆମେ ଯୋଗଫଳ ବିୟୋଗ ଅନ୍ତରଫଳ ହରଣ 2 କରି।